ଆମେ ଅଯୋଧ୍ୟା ଛାଡ଼ିଲୁ ଆଉ ଗୋରଖପୁରକୁ ଯାଉଛୁ। ଏବେ ଆମର 8:30ରେ ବନ୍ଦେ ଭାରତରେ ଅଛି ଯିବାର। ବନ୍ଦେ ଭାରତ ଟ୍ରେନରେ ପ୍ରଥମ ଥର ଆମେ ବସିବୁ, ଦେଖିବା ବନ୍ଦେ ଭାରତ ଟ୍ରେନ୍ର ଅନୁଭୂତି ବି ଟିକେ ଦେଖିବା କେମିତି କ'ଣ ଅଛି। ଫାର୍ଷ୍ଟ ଟାଇମ୍ ବସିବୁ ବନ୍ଦେ ଭାରତ ଟ୍ରେନରେ। Bye bye Ayodhya. ଆମର ଟ୍ରେନ୍ ଆସିଗଲା, ବନ୍ଦେ ଭାରତ ଟ୍ରେନ୍। ଆମେ ବର୍ତ୍ତମାନ ଆଧରେ ବସିକି ଯିବୁ ଗୋରଖପୁର। ସାମ୍ନାରେ ଲେଖା ବି ହେଇଛି ଗୋରଖପୁର। ଏଟା ପ୍ରୟାଗରାଜରୁ ଗୋରଖପୁରକୁ ହିଁ ଯାଏ। ଚାଲ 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 ଚାଲ। ବନ୍ଦେ ଭାରତ ଟ୍ରେନ୍ ନେଇ ଆମର ଯିବାର ଥିଲା ଅଯୋଧ୍ୟାରୁ ଗୋରଖପୁର, ପ୍ରାୟ 200 କିଲୋମିଟରର ଲମ୍ବା ରାସ୍ତା। କିନ୍ତୁ ଲମ୍ବା ରାସ୍ତାକୁ ବନ୍ଦେ ଭାରତ ଟ୍ରେନ୍ରେ ବିଲକୁଲ ବି ଜଣାପଡ଼ିବ ନାହିଁ ଯେ 200 କିଲୋମିଟର ଲମ୍ବା ରାସ୍ତା କେତେ ଶୀଘ୍ର ଆପଣମାନେ ଅତିକ୍ରମ କରିଯିବେ। ପ୍ରାୟ 2 ଘଣ୍ଟା ସମୟରେ ଆମେ ପହଞ୍ଚିଗଲୁ ଗୋରଖପୁରରେ। ଆଉ ବନ୍ଦେ ଭାରତ ଟ୍ରେନ୍ର ଭିତରର ପୁରା ସଫାସୁତୁରା। ଗୋଟେ ଟ୍ରେନ୍ରେ ବସୁ ବସୁ ଆପଣଙ୍କୁ ଗୋଟେ 500 ମିଲିଲିଟରର ପାଣି ବୋତଲ ଫ୍ରିରେ ଦିଆଯିବ, ଆଉ କିଛି ଆପଣଙ୍କୁ ଫ୍ରିରେ ଦିଆହେବନି। ଟ୍ରେନ୍ ଟିକେଟ୍ ସାଙ୍ଗରେ ପାଣି ବୋତଲଟି ଫ୍ରିରେ ଥାଏ। ଆଉ ତାପରେ ବନ୍ଦେ ଭାରତ ଟ୍ରେନ୍ରେ ଖାଇବା ପିଇବାର ବି ସୁବିଧା ଅଛି, ମିଲ୍ ବ୍ୟବସ୍ଥା ବି ଅଛି। ଆପଣମାନେ ଦେଖନ୍ତୁ ମିଲ୍ରେ କ'ଣ କ'ଣ ମିଳୁଛି ଦେଖିଦିଅନ୍ତୁ। ଗୋଟେ 180 ଟଙ୍କା ନିଅନ୍ତି, 180 ଟଙ୍କାର ମିଲ୍ ଦିଅନ୍ତି। ଦେଖନ୍ତୁ ଟ୍ରେନ୍ରେ ଏଇସବୁ ଖାଇବା, ଭାତ, ଡାଲି, ରୁଟି, ଦହି, ଆଇସ୍କ୍ରିମ୍ ଦେଇନାହାନ୍ତି, ଆଇସ୍କ୍ରିମ୍ ଦେବେ। ପନିର ଶୁଖିଲା ଭଜା ଗୋଟେ, ଡାଲି, ପନିର ତରକାରୀ। ରାତି ପ୍ରାୟ 11ଟା ପାଖାପାଖି ହେବ, ଆମେମାନେ ପହଞ୍ଚିଗଲୁ ଗୋରଖପୁର ଷ୍ଟେସନରେ। ଗୋରଖପୁର ଷ୍ଟେସନରୁ ଗୋରଖନାଥ ଆଶ୍ରମ ପ୍ରାୟ 4 କିଲୋମିଟର ଦୂର ହେବ। ଆମେମାନେ ଅଟୋର ବ୍ୟବସ୍ଥା କରିକିନା ଗୋରଖପୁର ଆଶ୍ରମରେ ପହଞ୍ଚିଗଲୁ ରାତିରେ। ରାତିରେ ସେଠାରେ ରହିଲୁ। ସକାଳୁ ଉଠି ଗାଧୁଆ ପାଧୁଆ ଆଶ୍ରମରେ ହିଁ କଲୁ। ଆଶ୍ରମରେ ଆମେ ଯେଉଁ ହଲ୍ ନେଇଥିଲୁ ସେଠାରେ ସବୁ ଗାଧୁଆ ପାଧୁଆ କଲୁ। ଗାଧୁଆ ପାଧୁଆ କରିସାରିକି ଆମେମାନେ ପିନ୍ଧା ପିନ୍ଧି ହେଇକି ବାହାରିଗଲୁ ଗୋରଖପୁର ଗୋରଖନାଥ ଆଶ୍ରମ, ପୁରା ଆଶ୍ରମ ଭିତର ବୁଲିବା ପାଇଁ। ଆଶ୍ରମ ଭିତରଟି ପୁରା ଏରିଆଟା ହେଉଛି 52 ଏକରର ଏରିଆ, ଟୋଟାଲ ପୁରା 52 ଏକରର ଏରିଆ।
କେତେ ବଢ଼ିଆ ଜଳ,
ଏତେ ବଡ଼ ଜାଗା ଯେ ତା ଭିତରେ ଆହୁରି ମାନେ ଖାଲି ଗୋରଖନାଥ ମନ୍ଦିର ନାହାନ୍ତି, ଆହୁରି ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ବି ଅଛନ୍ତି। ଇଏ ହେଉଛନ୍ତି ନନ୍ଦୀ ମହାରାଜ, ଗୋଟେ ପିତ୍ତଳର ନନ୍ଦୀଙ୍କର ମୂର୍ତ୍ତି ଅଛି ଗୋରଖନାଥ ମନ୍ଦିର ମୁଖ୍ୟ ମନ୍ଦିର ସାମ୍ନାରେ। ଇଏ ହେଉଛନ୍ତି ଗୋରଖନାଥଙ୍କର ମୁଖ୍ୟ ମନ୍ଦିର। ୟା ଭିତରେ ଅଛନ୍ତି ବାବା ଗୋରଖନାଥଙ୍କର ମୂର୍ତ୍ତି। ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି ବି ସାଇଡ଼୍ ସାଇଡ଼୍ରେ ସବୁ ଅଛନ୍ତି। ଭିତରକୁ ଯିବା, ଦେଖିବା ଭିତରେ ଗୋରଖନାଥଙ୍କୁ ଛାଡ଼ି ଆଉ କ'ଣ କ'ଣ ସବୁ ଦେବାଦେବୀ ଭିତରେ ଅଛନ୍ତି ଦେଖିବା। ମୁଁ ସିନା କହିଦେଉଛି ଦେଖିବା, କିନ୍ତୁ ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ ସେଇଟା ବି ଜାଣିନି ମୁଁ। ଭିତରକୁ ଗଲେ ଜଣାପଡ଼ିବ ମୁଁ ଯେ ମୋବାଇଲରେ ସୁଟିଂ କରିହେବ କି ନ କରିହେବ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ସାମ୍ନାରେ ଗୋଟେ ଘଣ୍ଟା ବି ଲାଗିଛି, ଦେଖନ୍ତୁ। ମନ୍ଦିର ଭିତରକୁ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛନ୍ତି ଆଉ କେମିତି କ'ଣ ପରିବେଶ କେମିତି କ'ଣ। ଦେଖନ୍ତୁ ପୁରା ସଫାସୁତୁରା ପରିବେଶ, ବଢ଼ିଆ, ମାନେ ମନ ପୁରା ଶାନ୍ତି ହେଇଯିବ ଏଠିକି ଆସିଲେ। ଇଏ ହେଉଛନ୍ତି ମା କାଳୀଙ୍କର ମୂର୍ତ୍ତି, ବଢ଼ିଆ ବେଶ ହେଇଛନ୍ତି ମା କାଳୀ। ଇଏ ବି ଗୋଟେ କ'ଣ ମାଆଙ୍କର ମୂର୍ତ୍ତି ବୋଧେ, ଜଣାପଡ଼ୁନାହାନ୍ତି। ଏଠିକି ପୂଜକ ନାହାନ୍ତି ବୋଲି ପଚାରି ପାରିଲେ ନାହିଁ। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ସାମ୍ନାରେ ଅଛନ୍ତି, ଇଏ ହେଉଛନ୍ତି ବାବା ଗୋରଖନାଥଙ୍କ ମୂର୍ତ୍ତି। ଭଲିକି ଦେଖାଯାଉନାହାନ୍ତି କାହିଁକିନା ଏଠି ମୋବାଇଲ ଆଲାଉ ନାହିଁ, କ୍ୟାମେରାରେ ସୁଟିଂ କରିପାରିବେ ନାହିଁ ଆପଣ। ମୁଁ ଖାଲି ଟିକେ ନାକୁ ସେମିତି ସୁଟିଂ କରିଦେଇଥିଲି। ଆଉ ଇଏ ଆଶ୍ରମ ଭିତରେ ଅଛନ୍ତି ଏ ଯେଉଁ ସାଧୁମାନଙ୍କର ମୂର୍ତ୍ତି ସବୁ କରାହେଇଛି, ସାଧୁ ପୂଜକମାନଙ୍କର ଯେଉଁ ସେଠି ମଠରେ। ଇଏ ମଠ ହେଉଛି ଏବେକାର ମଠ ନୁହେଁ, ଇଏ ବହୁତ ପୁରୁଣା ମଠ। ତ ଏଠାରେ ଯେଉଁ ଯେଉଁ ସବୁ ସାଧୁମାନେ ମହନ୍ତ ଥିଲେ ବା ପୂଜକ ଥିଲେ, ସେମାନଙ୍କର ସବୁ ଦେହାନ୍ତ ପରେ ଏଠି ସବୁ ମୂର୍ତ୍ତି କରାହେଇକି ରଖାହେଇଛି। କେତେ ମୂର୍ତ୍ତି କରାହେଇଛି ଦେଖନ୍ତୁ, ପୁରା ଟୋଟାଲି ବହୁତ ଗୁଡ଼ାଏ ମୂର୍ତ୍ତି କରାହେଇଛି। ବିରାଟ ବଡ଼ ଏରିଆ ଭିତରେ ଗୋଟିଏ କେତେ ସବୁ ମୂର୍ତ୍ତି କରାହେଇକି ରଖାହେଇଛି। ଆଉ ମୂର୍ତ୍ତି ତଳେ ନାଁ ବି ସବୁ ଲେଖା ହୋଇଛି ଯେ କେଉଁ କେଉଁ ସାଧୁ ମହାରାଜଙ୍କର ନାଁ ବି ସବୁ ଲେଖା ହୋଇଛି।
ବହୁତ ପୁରୁଣା ମଠ ଯେହେତୁ
ଦେବୀମାନଙ୍କର ମୂର୍ତ୍ତି ବି ରଖାହେଇଛି ୟା ଭିତରେ।
ଯେଉଁମାନେ ସବୁ ଥିଲେ ସେମାନଙ୍କର ଯୋଗୀର।
ଇଏ ହେଲେ ଭଗବାନ ଶିବଙ୍କର ମନ୍ଦିର। ଇଏ ମା ଦୁର୍ଗାଙ୍କ ମୂର୍ତ୍ତି। ଏ ସାଇଡ଼ରେ ଅଛନ୍ତି, ତେଣୁ ମୋବାଇଲରେ ସୁଟିଂ କରି ହେଉଛି। ଇଏ ହେଲେ ଅଖଣ୍ଡ ଧୁନି। ଧୁନି ହେଉଛନ୍ତି ଗୋରେଖନାଥଙ୍କର ମୁଖ୍ୟ। ଗୋରେଖନାଥଙ୍କ ମୁଖ୍ୟ ହେଉଛନ୍ତି ଧୁନି। ଧୁନି ବା ବିଭୂତି। ବିଭୂତି ସେଠି ସାଇଡ଼ରେ ଥୁଆ ହେଇଛି ବିଭୂତି। ବିଭୂତି, ଗୋରେଖନାଥଙ୍କ ବିଭୂତି ମାରିକି ଯେକୌଣସି କାର୍ଯ୍ୟକୁ ଯିବେ, କାର୍ଯ୍ୟ ପୁରା ସଫଳ ହେବ ବୋଲି କଥାରେ ବି ଅଛି। ହନୁମାନଙ୍କ ମୂର୍ତ୍ତି। ଆଉ ଇଏ ଗୋଟେ, ଆ ଭିତରେ ଆହୁରି ବି ଦେବାଦେବୀ ଅଛନ୍ତି, ଆହୁରି ବହୁତ ଦେବାଦେବୀ ଆ ଭିତରେ ଅଛନ୍ତି, କିନ୍ତୁ ତା ଭିତରେ ମୋବାଇଲରେ ସୁଟିଂ କରିହେଲା ନାହିଁ, ମନା କଲେ।
ସବୁ ଠାକୁର ଅଛନ୍ତି।
ଭିତରେ ମୋବାଇଲରେ ସୁଟିଂ କରିବାକୁ ମନା କଲେ। ଦେଖୁଛନ୍ତି କେତେ ବଢ଼ିଆ ହୋଇଛି, କେତେ ବଢ଼ିଆ ସଫା ସୁତୁରା ଜାଗା ରଖିଛନ୍ତି। ଯେହେତୁ ଆଦି ଯୋଗୀ ଆଦିତ୍ୟନାଥଙ୍କର ମଠ ଯେହେତୁ, ତ ସଫାସୁତୁରା ରହିବ ବି। ସିଏମ୍ଙ୍କର ମଠ। ସିଏମ୍ ଗଲାଥର ଗୁରୁ ପୂର୍ଣ୍ଣିମାକୁ ଆସିଥିଲେ। ଆମେମାନେ ଥିଲା ସମୟରେ ହିଁ ଗୁରୁ ପୂର୍ଣ୍ଣିମାକୁ ଆସିଥିଲେ ଏଠାରେ ପୂଜା କରିବା ପାଇଁ। କେତେ ବଢ଼ିଆ ଜାଗା! ଏଠି ଜଳ ଫୁଆର ଗୋଟେ ଅଛି। ଏଇ ହଲ୍ଟି, ଏଠି ଗୋଟେ ବଡ଼ ହଲ୍ଟି ଅଛି। ଏଇ ହଲ୍ରେ ଗୁରୁ ପୂଜା କରିବାକୁ ଆସିଥିଲେ ସିଏମ୍ ଯୋଗୀ ଆଦିତ୍ୟନାଥ।
ହଲ୍ ଭିତରେ
ତାଙ୍କ ଗୁରୁଙ୍କର ଫଟୋ ବି ଅଛି ଏଇଠି।
ସିଏମ୍ ଯୋଗୀ ଆଦିତ୍ୟନାଥ ଆସିକି ଏଠି ତାଙ୍କ ଗୁରୁ
ସିଏମ୍ଙ୍କର ବେଳେବେଳେ ପ୍ରୋଗ୍ରାମ୍ ପଡ଼ିଲେ ସେ ଏଠିକି ଆସନ୍ତି।
ଫଟୋ ବି ଅଛି ଏଠି ମରା ହେଇଛି।
ଆଉ ଏଠାରେ ଗୋଟିଏ ପୂଜା ହୁଏ ମକର ସଂକ୍ରାନ୍ତି ବେଳେ। ମକର ସଂକ୍ରାନ୍ତିରେ ମାସେ କାଳ ଲାଗି ରହେ ଗୋଟେ ପୂଜା। ସେ ପୂଜା ସମୟରେ ଆସିଥାନ୍ତି ଯୋଗୀ ଆଦିତ୍ୟନାଥ। ପ୍ରଥମେ ଖେଚୁଡ଼ି ଧୂପ, ଖେଚୁଡ଼ି ପୂଜା କରିବା ପାଇଁ ଆସିଥାନ୍ତି ଯୋଗୀ ଆଦିତ୍ୟନାଥ। ଆଉ ଖେଚୁଡ଼ି ମେଳା ବୋଲି ସେଟାକୁ କୁହାଯାଏ। ଏ ଯେଉଁ ସରୋବରଟି ଦେଖୁଛନ୍ତି, ଏଇଟାକୁ ଭୀମ ସରୋବର ବୋଲି କୁହାଯାଏ। ସାଇଡ଼ରେ ଗୋଟେ ଭୀମଙ୍କର ମୂର୍ତ୍ତି ଦେଖୁଛନ୍ତି। ଭୀମଙ୍କର ମୂର୍ତ୍ତି ଗୋଟେ ଶୋଇଥିବା ଅବସ୍ଥାରେ ଗୋଟେ ଭୀମଙ୍କର ମୂର୍ତ୍ତି ତିଆରି କରାହେଇଛି ସେଇ ସରୋବର ସାଇଡ଼ରେ। ସେଠି ବୋଟିଂ ବ୍ୟବସ୍ଥା ଅଛି, 20 ଟଙ୍କା ନେଉଛନ୍ତି ବୋଟିଂ ବ୍ୟବସ୍ଥା ପାଇଁ। ବୋଟିଂରେ ପୁରା ଟୋଟାଲି ତା ଭିତରେ ଗୋଟିଏ ରାଉଣ୍ଡ ମାରିବା ପାଇଁ 20 ଟଙ୍କା ନେଉଛନ୍ତି ପର ହେଡ଼୍। ଇଏ ମୁଖ୍ୟ ଗେଟ୍ ଥିଲା। ଆଉ ଇଏ ଆଶ୍ରମ ଭିତରେ ଦୋକାନ ବଜାର ବି ସବୁ ଅଛି, ଦୋକାନ ବଜାର ସବୁ ଅଛି। ଇଏ ହେଉଛି ମୁଖ୍ୟ ଗେଟ୍। ଆଶ୍ରମଙ୍କ ଭିତରକୁ ଯିବା ପାଇଁ ଏଇଟା ହେଉଛି ମୁଖ୍ୟ ଗେଟ୍। କେତେ କେତେ ଆଡ଼େ ଗେଟ୍ ଅଛି। ଏଇଟା ଯେହେତୁ ହାଇୱେ ସାଇଡ଼୍ରେ ଅଛି, ତ କେତେ ବହୁତ ଲମ୍ବା ଏରିଆଟା, 52 ଏକର ଏରିଆ ଯେହେତୁ, ତ ପୂର୍ବରୁ ପଶ୍ଚିମ ଯାଏଁ ଲାଗିକିନା କେତେ ଗୁଡ଼ା ଗେଟ୍ ବି ଅଛି। ତ ଏଇଟା ହେଉଛି ମେନ୍ ଗେଟ୍। ଏଇଠି ଚେକିଂ କରିକିନା ଭିତରକୁ ଛାଡ଼ନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ମନ୍ଦିରକୁ ଦର୍ଶନ କରିବା ପାଇଁ ଏଇଗୋଟା ହେଉଛି ମୁଖ୍ୟ ଗେଟ୍। ଆରି ଭିତରେ ଚେକିଂ କରି ଛାଡ଼ନ୍ତି। ଏଇ ଯେଉଁ ହଲ୍ଟି ଦେଖୁଛନ୍ତି, ଏଇ ହଲ୍ଟିକୁ ଆମେ ଆଗରୁ ବୁକିଂ କରିକି ରଖିଥିଲୁ। ହଲ୍ଟିକୁ ଗୋଟିଏ ରାତି ପାଇଁ 4000 ଟଙ୍କା ନେଇଥିଲେ। ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।